ସାର୍ ଏଠି ଆମର ଗାଜର କରୁଛନ୍ତି ଗାଜର ହାଲୁଆ ପାଇଁ। ତ ଏମିତି ଟେଷ୍ଟି ଟେଷ୍ଟି ଜିନିଷ ଖାଇବାକୁ ହେଲେ ସ୍ୱାମୀମାନଙ୍କୁ କାମରେ ଲଗେଇଦେବ। ଆଉ ଯେତେବେଳେ ଗାଜର ହାଲୁଆ ହେବ, ସେତେବେଳେ ସାର୍ଙ୍କ ହାତଟା ଚେନେଇ ହେବାଟା ସୁନିଶ୍ଚିତ। ସେ କହିଦେ ମୋତେ, ମୁଁ କରିଦେବି ଶୀଘ୍ର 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 ଶୀଘ୍ର। କଲାବେଳକୁ ଏଇଟା ହାତକୁ ଚେନେଇ ଦେଇଥିବେ। ତେଣୁ ଦେଖିକି କର, ଶୁଭୁଛି? ଦେଖିକି କର। ସବୁବେଳେ ଯାଉଛି ଦିହ ଖଣ୍ଡେ ଖଣ୍ଡେ, ଜାଣୁଛ ନା ନାହିଁ? ଏଠି କୋରିଆ କରି ହେଇକି ରଖା ହେଇଯିବ, ଶୋଇଲା ବେଳକୁ କରିକି ରଖିଦେବା। କେମିତି କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର ସାଙ୍ଗମାନେ, ଆସିକି ରାତି 11ଟା ହେଲାଣି, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଭାବୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ରାତି 11ଟା ହେଲାଣି ବୋଲି ଦେଖିପାରୁଥିବେ। ଆଉ 10 ମିନିଟ୍ ଅଛି। ଏତେବେଳକୁ ବର୍ତ୍ତମାନ ଶୋଇବା ଟାଇମ୍, କିନ୍ତୁ ମୁଁ ଯାଉଛି କିଚେନ୍କି। କାହିଁକି ଯାଉଛି, କ'ଣ କରୁଛି, ଚାଲନ୍ତୁ ଦେଖାଉଛି। ଆଉ ଦେଖାଇଥିଲି ତାକୁ, ସାର୍ ଆମର ଗାଜର କୋରାକୋରି କରୁଥିଲେ, ତ ଦୟା କରିକି ଏତକ କରି ଦେଇଛନ୍ତି ସେ। ତ ମୁଁ ୟାକୁ ବର୍ତ୍ତମାନ ଗାଜର ହାଲୁଆ ବନେଇବି, ସେଥିପାଇଁକା ମୁଁ କିଚେନ୍ରେ 11ଟା ରାତିରେ। ଆଉ କ'ଣ ନଉନୁ ତ ସକାଳୁ ତୁ ଆଉ ଗୋଟେ ଖୋଲିବୁ ଆଉ ଖାଲିରେ ନେବୁ। ତ ସକାଳୁ ଏଇଟା ତ କଲେ ବହୁତ ଟାଇମ୍ ଲାଗିବ, ଆଉ ସେଇଥିପାଇଁ ମୁଁ ଏଇନା କରିଦେଉଛି। ଏଇନା କାହିଁକି କରୁଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ କହିବି ଭିଡ଼ିଓ ଲାଷ୍ଟରେ। ତ ଚାଲନ୍ତୁ, ଗାଜର ହାଲୁଆଟା କେମିତି ବନଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏତକ ଗାଜର ତ ଦେଖିପାରୁଥିବେ, ତାକୁ ମାନେ ଏଇନା ଶୁଖେଇଲା ବେଳକୁ ଗାଜର ହାଲୁଆ ବହୁତ ଟାଇମ୍ ଲାଗେ। ଏତକ ଗାଜର ଯେହେତୁ ଏଇନା ଟାଇମ୍ ଲାଗିବ। ସାର୍ କହୁଥିଲେ 4 କିଲୋ ଗାଜର ଆଣିଛନ୍ତି, ଆଉ ସେଥିରେ ଟାଇମ୍ ତ ଲାଗିବ। ଚାଲନ୍ତୁ, କେମିତି ବନଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଗାଜର ହାଲୁଆ ବନଉଛି, ତ ଘିଅ ତ ପଡ଼ିବ ଯେମିତିରେ। ତ ଦେଖିପାରୁଥିବେ, ମୁଁ ଘିଅ ଡବା ନେଇଯାଇଛି। ତ ଚାଲନ୍ତୁ, ଘିଅକୁ ପକାଇଦେବା ଏଥିରେ। ଯେତେ ଘିଅ ଅଧିକ ପକାଇବେ, ଗାଜର ହାଲୁଆଟା ସେତେ ଟେଷ୍ଟ ବନିବ। ଏ ଦିନେ ତ ଗାଜର ଶୀତ ଦିନେ ଶସ୍ତା, ତେଣୁ ଯେତେ କରିକି ଖାଆନ୍ତୁ। ଆଉ ଏଇଟା ବି କରିକି ରଖିଦେଲେ ବହୁତ ଦିନ ଯାଏଁକେ ରହିବ, ଏମିତି ନୁହଁ କି ଖରାପ ହେଇଯିବ। ଆଉ ଆମର ଏ ବର୍ଷ ଫାଷ୍ଟ ହେଉଛି, ଏ ବର୍ଷ ହେଇନଥିଲା ଟୋଟାଲି। ବର୍ତ୍ତମାନ କରେଇରେ ଘିଅ ପକାଇ ଦେଇଛି, ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ କରେଇରେ ଘିଅ ପକାଇ ଦେଇଛି। ଏବେ ସେଥିରେ ଗାଜରକୁ ପକାଇକି ଭାଜିବା। ସବୁ ତ ଗାଜର ଢାଳି ଦେଇ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଅଧେ ଗାଜର ପଡ଼ିଛି, କରେଇ ଆମର ଫୁଲ, ଆହୁରି ସେତକ ଗାଜର ଥୁଆ ହେଇଛି, ଦେଖିପାରୁଥିବେ। ଇଏ ଟିକେ ଦବିଗଲା ପରେ ତାକୁ ପକାଇବା ବାକି। ବହୁତ ଟାଇମ୍ ଲାଗିବ ସାଙ୍ଗମାନେ। ଦେଖିଲେ ନା, 10ଟା 45 ହେଇଛି, ବନିଲା ବେଳକୁ 12ଟା ପରେ ହେଇଛି। କେତେବେଳେ ହେଉଛି, କ'ଣ ହେଉଛି, ମୁଁ ଦେଖେଇବି ଆପଣମାନଙ୍କୁ ଯେତେବେଳେ ସରିବ। ତୁମକୁ ଭାଜା ଭାଜି କରିଦିଏ। ତ ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ରେ ଦେଇଛି, ଦେଖିପାରୁଥିବେ, ହାଇ ଫ୍ଲେମ୍ରେ ଦେଇଛି। ଆଉ ଏଇଟା ଟିକେ ଜଲ୍ଦି ମାନେ ଦବିଗଲେ ବାକି ତାକୁ ପକେଇବି। ଚାଲ ଦେଖିବା ନାନୁ କ'ଣ କରୁଛି। ମୁଁ ଶୋଇନି ବୋଲି ସିଏ ବି ଯାଇନି ଶୋଇବାକୁ, ତା ବାବା ପାଖେ ବୋଧେ ଅଛି। ନାନଡ଼ କୋଉଠି ସିଏ? ଏଇଠି ବି ହେଇଯାଇଛି। ହେଇଗଲା, ତମେ ଖାଇବ କି? ଇଏ ତା ବାବା ପାଖେ ଶୋଇକିରି ଫୋନ ଦେଖୁଛି।
ହଟସ୍ପଟ ଟିକେ ଦିଅ।
ତମେ ଜାଣିଯାଇଛ ହଟସ ଫଟ କହୁଛି। ହେଇଗଲା କି ଗାଜର ହାଲୁଆ? ତମେ ଖାଇବ କି? ହଁ।
ମୁଁ କହୁଛି କି ବେଲୁଆ ହେଇଗଲା।
ହଉ, ତମେ ଟିକେ ହାଇ କରିଦଉନ।
ହାଇ।
ତମ ମାମା ଗାଜର ହାଲୁଆ କରୁଛି।
ମୋର ମାମା ଗାଜର ହାଲୁଆ ବନେଇ।
ରାତି 11ଟାରେ ମୁଁ ସକାଳୁ ଖାଇବି ବୋଲି।
ରାତି 11ଟାରେ ମୁଁ ସକାଳୁ ଖାଇବି ବୋଲି।
So guys.
So guys.
ତୁମେ କହିଲା ବେଳକୁ ଗାଡ଼ି ଯାଇକି ମଙ୍ଗଳପୁରରେ ପାଇଯାଇଥାଅ। ତ ଚାଲନ୍ତୁ ରେଷ୍ଟ କରିବା, ସେ ଟିକେ ଦବି ଯାଉ। ତ ସବୁତକ ଗାଜର ହାଲୁଆ ବର୍ତ୍ତମାନ କରେଇରେ ପକାଇ ଦେଇଛି, ଆଉ ସବୁତକ ପୁରା ଇଏ ହେଇଗଲାଣି, ଦେଖିପାରୁଥିବେ। ତାପରେ ଏବେ କ୍ଷୀରଟାକୁ ଢାଳିଦେବା। ପୁରା 2 କରେଇ ହେବ ହେଇଥିଲା ଇଏ, ହେଇକା ପୁରା ଏତିକି ହେଇଗଲାଣି, ପୁରା କରେଇରେ ଟିକେ କମିଗଲାଣି। ଏବେ ଏଥିରେ କ୍ଷୀରକୁ ଢାଳିଦେବା। ତ ଏ କ୍ଷୀର ପକାଇବା ପଛେ ପଛେ ଆମେ କ'ଣ କରିବା ନା କାଜୁକୁ ପକାଇଦେବା। କିସମିସଟା ମୁଁ ପକାଉନି, କିସମିସଟା ମୁଁ ପଛରେ ପକାଇବି। କାଜୁଟା ଏଇଥିପାଇଁ ପକାଉଛି ଯେ ସଫ୍ଟ ହେଇଯିବ କାଜୁଟା, ସେଥିପାଇଁ କାଜୁଟା ପକାଇଲି।
ଆପଣମାନେ ଚାହିଁଲେ କ୍ଷୀର ଆହୁରି ଅଧିକା ପକାଇବେ, କିନ୍ତୁ ମୁଁ ଯେହେତୁ ମିଲ୍କ ମେଡ଼୍ ପକାଇବି, ତ ମୁଁ କ୍ଷୀର ଅଧ ଲିଟର ପକାଇଛି। ଆପଣମାନେ ଚାହିଁଲେ ଖାଲି କ୍ଷୀରରେ ବି କରିପାରିବେ। ତ ସାଙ୍ଗମାନେ, ଆସିକି ରାତି 12ଟା ହେଲାଣି ଆଉ ମୋର ଗାଜର ହେଲା ଆହୁରି ଅଧଘଣ୍ଟା ଲାଗିବ, କାରଣ କ୍ଷୀର ଏବେ ଶୁଖିଲା ଦେଖୁଛି ଆପଣଙ୍କୁ। ତାପରେ ଚିନି ପଡ଼ିବ, ତାପରେ ମିଲ୍କ ମେଡ଼୍ ପଡ଼ିବ। ଆଉ ଗୁଜୁରାତିରେ ମୁଁ ଭାବୁଛି ସକାଳେ ଗୁଣ୍ଡ କରିଦେବି, କାହିଁକିନା ଗୁଣ୍ଡ କରିନି, ଏଇନା ଗୁଣ୍ଡ କରିଲା ବେଳକୁ ଟାଇମ୍ ଲାଗିବ। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ତଥାପି ଆହୁରି ଟିକେ ଟିକେ ଅଛି କ୍ଷୀର ଏଥିରେ, ଦେଖିପାରୁଥିବେ ସାଇଡ଼୍ରେ। ଏବେ ଏଥିରେ ଚିନି ପକାଇଦେବା। ଏବେ ଚିନି ପଡ଼ିଗଲା। ଆପଣ ଯେତିକି ମିଠା ଖାଇବେ ସେତିକି ପକାଇବେ ନା, ଚିନିରୁ ପାଣି ବାହାରିବ, ପୁଣି ଏଇଟା ଟାଇମ୍ ଲାଗିବ ଆହୁରି। ତବେ ଏଥିରେ ଖିସମିସ୍ ପକାଇଦେବା। ଏବେ ସାଙ୍ଗମାନେ ପଡ଼ିଲା ମିଲ୍କ ମେଡ଼୍, ୟା ସ୍ୱାଦ ବଢ଼ାଇବା ପାଇଁ। ଆଉ ବାସ୍ନାରେ ତ ସାଙ୍ଗମାନେ ପୁରା ଘର ଦ୍ୱାର ଫାଟିଲାଣି। ଆଉ ଗୁନୁ କହିଦେଲା, ମାମା ହେଇଗଲେ ମୋତେ ଖାଇବାକୁ ଦେବୁ। ମୁଁ କହିଲି, ଆରେ ହେଲା ବେଳକୁ 12ଟା ପରେ ହେଇଯିବ ନା, ମୁଁ ଚେଇଁକି ରହିବି। କିନ୍ତୁ ସେ ଶୋଇପଡ଼ିଲାଣି। ଆଉ ଘଣ୍ଟା ଦେଖୁଛି, ଆସି 12ଟା 15 ହେଲାଣି। ଦେଖନ୍ତୁ, 12ଟା 15 ହେଲାଣି ଆଉ ପିଲାଟି ଶୋଇ ବି ପଡ଼ିଛି। 12:30 ବେଳକୁ ବନ୍ଦ କରିଦେବି। ଯାହା ଯେତିକି ହେଇଥିବ ସକାଳେ ପୁଣି ଆଉ ତାକୁ ବସେଇବି କି ଗୁଜୁରାତି ଗୁଣ୍ଡ ହେରିକା ପକାଇବି। ତ ସାଙ୍ଗମାନେ, ଆସିକି ଦେଖିପାରୁଥିବେ, ଟାଇମ୍ ଆସିକି 12:30 ହେଲାଣି। ତ ଗାଜର ହାଲୁଆରେ ଆହୁରି ଟିକେ ପାଣି ଅଛି। ଆଉ ଇଏ ପିଲା ଶୋଇନି, ସେ ମୁଁ ନ ଶୋଇଲା ଯାଏଁ ଶୋଇବନି। ତ ଯାଉଛି ବନ୍ଦ କରିକି ଶୋଇପଡ଼ିବି। ଆଉ ବାବାଙ୍କର ସାଉଣ୍ଡ ଶୁଣୁଥିବେ ଘୁଙ୍ଗୁଡ଼ିର। ତାକୁ ଗ୍ୟାସ୍ ଅଫ୍ କରିଦେବା। ତଥାପି ଆଉ ଟିକେ ପାଣି ଅଛି, ସକାଳେ ଆହୁରି ତାକୁ ଆଉ ମାରିବା, ଆଉ ଟିକେ ଶୁଖିଲା କରି ଗୁଜୁରାତି ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଗ୍ୟାସ୍ଟାକୁ ଅଫ୍ କରିଦେବା, କରିକି ଘୋଡ଼େଇ ଦେବା। ମୁଁ ଦେଖାଉଛି, ଏଥିରେ ଆହୁରି ବି ପାଣି ଅଛି। ଏଇଟା ସକାଳେ ମାରିବି ଆଉ ଗୁଜୁରାତି ଗୁଣ୍ଡ ପକାଇ। ଦେଖିପାରୁଥିବେ, ଏଇ ମଝିକି ଦେଖିଲେ ଆପଣ ଜାଣିବେ। ଏମିତି ଆଡ଼େଇ ଯଦି ପାଣି କିଛି ନଥିବ ଜାଣି ହେଇଗଲା। ଇଏ ତଥାପି ପାଣି ଆସୁଛି, କ୍ୟାମେରାରେ ତ ଦେଖାଯାଉନି, କିନ୍ତୁ ପାଣି ଅଛି। ଆଉ ତ ଆପଣମାନଙ୍କୁ ତ ଟାଇମ୍ ଦେଖେଇଥିଲି, 10ଟା 45 ଷ୍ଟାର୍ଟ କରିଥିଲି, ଆସିକି 12:30 ହେଲାଣି, ଜାଣ 12ଟା 45, ମାନେ 2 ଘଣ୍ଟା। ତଥାପି ଆହୁରି ଅଧଘଣ୍ଟା ବସିବ। ତ ଯେତିକି ସମୟ ବସିବ ସାଙ୍ଗମାନେ, ସେତିକି ୟାର ଟେଷ୍ଟ ବି ସେତିକି ମାନେ ଜବରଦସ୍ତ। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ସକାଳେ ଗୁଜୁରାତି ଗୁଣ୍ଡ ହେରିକା ପକାଇ ସାରିଲା ପରେ ଦେଖେଇଦେବି କେମିତି ହେଇଛି, କ'ଣ ହେଇଛି। ଆଉ ବହୁତ ଥର ତ ମୁଁ ବନେଇଛି ଗାଜର ହାଲୁଆ, ବହୁତ ହି ଟେଷ୍ଟ ବନେ। ତ ଆପଣମାନେ ବନାନ୍ତୁ, ଶୀତ ଦିନେ ରଖିଦିଅନ୍ତୁ ଏମିତି ବନେଇକି ଏକାଳେକେ ଅଧିକ ଅଧିକ ଫ୍ରିଜରେ, ବାସ୍ ଖାଆନ୍ତୁ। 4-5 ଦିନ ଯାଏଁ ଖାଆନ୍ତୁ, ବଢ଼ିଆ ଲାଗିବ। ଖାଲିରେ ଖାଆନ୍ତୁ, ପରଟା ସାଙ୍ଗେ ଖାଆନ୍ତୁ, ଯେମିତି ଖାଆନ୍ତୁ, ବଢ଼ିଆ ଲାଗିବ। ଆଉ ଗୁନୁ ବାବାର ଘୁଙ୍ଗୁଡ଼ି ପୁରା ହାଇ ସ୍ପିଡ଼ ଚାଲିଛି। ଟିକେ ପାଖକୁ ନେଇକି ଆପଣମାନଙ୍କୁ ସାଉଣ୍ଡଟା ଶୁଣାଉଛି। ଅନ୍ଧାର ହେଇଛି କିନ୍ତୁ ଦେଖନ୍ତୁ। ତ ଶୁଣିପାରିଲେ କି ନାହିଁ ସାଉଣ୍ଡ? ଚାଲନ୍ତୁ ଶୋଇପଡ଼ିବା ଲାଇଟ୍ ଫାଇଟ୍ ସବୁ ଅଫ୍ କରିକି।